ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁ ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀମାନେ ନିଜ ନିଜର ବିଧାନସଭା ଓ ଲୋକସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରକାଶ ମିଶ୍ର ଦାଖଲ କରିଛନ୍ତି। ପ୍ରକାଶ ନିଜର ଶତାଧିକ ସମର୍ଥକମାନଙ୍କ ସହ ଏକ ଭବ୍ୟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ପକ୍ଷରୁ ଚାରିଥର ସାଂସଦ ରହି ଆସିଥିବା ଭର୍ତ୍ତୃହରି ମହତାବ ନିଜର ସମର୍ଥକମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ନିଆରା ଢଙ୍ଗରେ କୀର୍ତ୍ତନ ଓ ଝାଞ୍ଜର ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅକ୍ଷୟ କୁମାର କର କୃପା ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଟକ ସଦର ନିର୍ବାଚନ ପାଇଁ ପୂର୍ବତନ ବିଜେଡି ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ନିଜର ହଜାର ହଜାର ସମର୍ଥକମାନଙ୍କ ସହ ଆସି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପୁତ୍ର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କର ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ସ୍ୱାଧୀନରେ ଚୌଦ୍ୱାର କଟକ ବିଧାନସଭା ପାଇଁ ପ୍ରସନ୍ନା କୁମାରୀ ନାୟକ ଓ ଆମ୍ ଆଦମୀ ପାର୍ଟି ତରଫରୁ ଶେଖ ମୁସ୍ତାକିମ ବକ୍ସ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ପରିଚିତ ପ୍ରତିଦ୍ୱନ୍ଦ୍ୱୀ ଏଥର କଟକ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ପ୍ରାର୍ଥୀ ହେଇ। ଭାବୁଛି ବେଶ ଭଲ ଭାବରେ ଲୋକଙ୍କ ପାଖରେ ରହିବ, କାହାକୁ ସେ ବାଛିବେ। କିନ୍ତୁ ସର୍ବୋପରି ଯେଉଁ କଥାଟି ଆମ ଆଗରେ ଅଛି, ତାହା ହେଉଛି ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏ ସୁଯୋଗ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ରହିଛି। ଆମ ପୂଜ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏ ସୁଯୋଗ ଦେଇଛନ୍ତି। ବାପାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ସୁଯୋଗ ମିଳିଛି। ଆଜି ଯେଉଁ ଜନସମୁଦ୍ର ଭିତରେ ଆମେ ଆସିଛୁ, ସେଥିପାଇଁ ମନ ବହୁତ ଖୁସି ଅଛି।
ପ୍ରସନ୍ନା କୁମାରୀ ନାୟକ।
ମ୍ୟାଡ଼ାମ, କ'ଣ କୋଉ ଆସନ ପାଇଁ ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ?
ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ପାଇଁ।
କେମିତି ଲଢ଼େଇ ରହିବ? ଯେହେତୁ ବିଜେପି ରହୁଛି, ବିଜେଡି ରହୁଛି, କ'ଣ ଆପଣଙ୍କର ମୁଦ୍ଦା ରହିବ ଚୌଦ୍ୱାର କଟକରେ?
ଯେ ମୁଁ ନାରୀ ସଶକ୍ତିକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସେତେ ସ୍କୋପ୍ ମିଳିଲା ନାହିଁ, ମୁଁ ଯାହା ଜାଣିଲି। ତାପରେ ଯେଉଁଠି ସ୍ୱର୍ଗତ ବିଜୁ ବାବୁ ନିଜେ 1990 ମସିହାରେ ସେ କରିଥିଲେ, ପଞ୍ଚାୟତରାଜ ବିଭାଗରେ ନାରୀମାନଙ୍କୁ ସ୍କୋପ୍ ଦେଇଥିଲେ, ହୁଏତ ନବୀନ ବାବୁ ବିଧାନସଭା ପାଇଁ ବି ଦେଇପାରିଥାନ୍ତେ, ଯେଉଁଟାକି ପରିତାପର ବିଷୟ। ଏବଂ ବିଶେଷ କରି ମୁଁ ବେଶୀ ଦୁଃଖିତ ଯେ ଏତେ ଦିନ ଶାସନ ଭିତରେ ଏତେ ନିର୍ବାଚନ ହେଇସାରିଲାଣି, 5 ଥର ହେଇସାରିଲାଣି ତାଙ୍କ ସମୟରେ 2000 ମସିହାରୁ, ଆଉ ଗୋଟେ ହେଲେ ମହିଳାଙ୍କୁ ସିଏ କଟକ ଜିଲ୍ଲାରେ ଦେଇନାହାନ୍ତି।
କରିଥିଲେ ବିଜେଡି ଟିକେଟ୍ ପାଇବେ?
ଆଶା କରିଥିଲି, ଆଶା କଲେ କ'ଣ ସବୁ।
ଆର୍ମିର କର୍ଣ୍ଣେଲ ଅକ୍ଷୟ କୁମାର କର।
ଆଜି ଲୋକସଭା ପ୍ରାର୍ଥୀ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ହଁ।
କେମିତି କ'ଣ ରଣନୀତି ରହିବ, କ'ଣ କେମିତି?
ମୁଁ କଟକର ଲୋକସଭା ପ୍ରାର୍ଥୀ ଅଛି। ଦେଖିଲି, 37 ବର୍ଷ ଚାକିରି କରିକି ଆସିଲା ପରେ ମୁଁ କଟକରେ ବି ସୈନିକ ବୋର୍ଡ଼ରେ ଗୋଟେ ବର୍ଷ ସର୍ଭିସ୍ କଲି। ଏ 38 ବର୍ଷ ଭିତରେ ମୁଁ ଚେଷ୍ଟା କଲି ଦେଶର କିଛି ସେବା କରିବା ପାଇଁ। ବାହାରେ, ଭାରତ ବାହାରେ ବି ରହିଲି, ଭିତରେ ବି ରହିଲି, ଆମର ଓଡ଼ିଶାରେ ରହିଲି, କିନ୍ତୁ ଆଞ୍ଚଳିକ ଲୋକମାନଙ୍କର କିଛି ସେବା କରିବା ପାଇଁ ମୋର ଇଚ୍ଛା ଅଛି। ତେଣୁ ମୁଁ ଚେଷ୍ଟା କଲି, ଯଦି ଏଇ ଗୋଟିଏ ରାସ୍ତା ଯେଉଁଟାକି ଆମେ ରାଜନୀତିରେ ପଶିଲେ ଲୋକମାନଙ୍କର ବି କିଛି ସେବା କରିପାରିବ, ସେଇଟା ପାଇଁ ମୁଁ ରାଜନୀତି ଜଏନ୍ କଲି।
ବହୁ ପୁରାତନ ସହର କଟକ।
ରଣନୀତି ଆପଣମାନେ ଅନୁଭବ କରୁଥିବେ, ଯେଉଁଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସମର୍ଥନ। ଆଜି ଆସିଲା ବେଳେ ସାଧାରଣ ଜନତା କଟକ ଚୌଦ୍ୱାରରେ, ଚୌଦ୍ୱାର ସହରରେ ସାଧାରଣ ଜନତା ଯେଉଁଭଳି ଭାବରେ ଆଜି ଅନୁଭବ କରିଥିଲୁ ପୁଅ ସୌଭିକ ପ୍ରତି, ବିଶେଷ କରି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛତା ଏବଂ ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ହେଇଛି ଚୌଦ୍ୱାର ଏବଂ କଟକରେ, ଯେତେ ଗୁଡ଼ିଏ ଯୋଜନା ହେଇଛି, ତାକୁ ସମର୍ଥନ କରି ଆଜି ଏ ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଚୌଦ୍ୱାର କପାଳେଶ୍ୱର ପଡ଼ିଆଠୁ ଆରମ୍ଭ କରି ଚୌଦ୍ୱାର ସହର ପୁରା ଜନସାଧାରଣ ସବୁ ଛକରେ ଉପସ୍ଥିତ ଥିଲେ। ସେଭଳି କଟକ ସହର ଜୋବ୍ରାଠୁ ଆରମ୍ଭ କରି ଆପଣଙ୍କର କଲେଜ ଛକ, ଷ୍ଟେସନ ବଜାର, ରାଣୀହାଟ।
ମୋ ନାଁ ହେଉଛି ଶେଖ ମୁନ୍ତାକିମ ବକ୍ସ। ଆଜି 90 ବାରବାଟୀ କଟକ ତରଫରୁ ଆଜି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ନୋମିନେସନ୍ ଦାଖଲ କରିବା ପାଇଁ ଆମେ ଆସିଛୁ। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କଟକ ସହରରେ ଏ କଂଗ୍ରେସ, ଏ ବିଜେପି, ଏ ବିଜେଡି ସମସ୍ତେ ମିଳିମିଶିକି ଲୁଟିଛନ୍ତି, କଟକ ସହରବାସୀକୁ ଭକୁଆ ବନେଇଛନ୍ତି। ଏବଂ ଆପଣ କଟକ ସହରରେ ଦେଖିବେ ଯେ ଇତିହାସ ଦେଖିବେ, 50 ବର୍ଷ ପୂର୍ବକୁ ଚାଲିଯାଇଛି କଟକ ସହର। ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ପରିବର୍ତ୍ତନ ଚାହିଁଛି। ଯେଉଁ ପ୍ରକାର ଦିଲ୍ଲୀରେ 3 ବର୍ଷ ଶାସନ କାଳରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀରେ ପରିବର୍ତ୍ତନ ଆସିଛି, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ବିଜୁଳି ଦରଦାମ ଏକମାତ୍ର 1 ଟଙ୍କା ୟୁନିଟ୍ରେ ଯୋଗାଇ ଦିଆଯାଉଛି ବର୍ତ୍ତମାନ କଟକ ସହରରେ। ଏବଂ ଯେଉଁ ପ୍ରକାର ଜାଇକା ନାଁରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୋଧରେ ଲଢ଼େଇରେ ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ କଟକ ସହରବାସୀଙ୍କ ଦ୍ୱାର ପାଖକୁ ଯିବେ ଏବଂ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।